ସର୍ଲି ସେମାନେ ଅଭିଜ୍ଞ, ମୋଠୁ ବଡ଼, ବଟ୍ ବାବାଙ୍କୁ ମୁଁ 35 ଇୟର୍ସ, ବାବା ସେ ରାଜନୀତିରେ ଥିଲେ, ପୁଣି ତାଙ୍କର କଲେଜ ଟାଇମରେ ସେ ରାଜନୀତିରେ ଥିଲେ ଆଉ ମୁଁ ତାଙ୍କୁ ଦେଖି ଦେଖି ଡିରେକ୍ଟଲି ଇନଡିରେକ୍ଟଲି ଶିଖିଛି ତାଙ୍କଠୁ କିଛି, ତ ସେଇଟା ମୁଁ ଟ୍ରାଏ କରିବି।
ସରକାର ଏଇ ଅଞ୍ଚଳରେ ଅନେକ ବିକାଶ କରିଛନ୍ତି। ସରକାର କଣ କହିବେ, ଲୋକେ ବିକାଶକୁ ଦେବେ ଭୋଟ?
ସେଇଟା ଲୋକ ଦେଖେଇବେ ନା ସେମାନେ।
ବିଭିନ୍ନ ସମସ୍ୟା ରହିଛି।
ସ୍ୱପ୍ନ ଥିଲା, ପୂରଣ ହେଇପାରିଲାନି।
ବିଭିନ୍ନ ସମସ୍ୟା ରହିଛି ଏବଂ ଦାବି, ଜିଲ୍ଲା ଦାବି ଆନ୍ଦୋଳନ ହଉଛି ଏବଂ ଚାଷୀମାନେ ବସିଛନ୍ତି, ତାକୁ ନେଇକରି କଣ କହିବେ?
ସରକାର ତ ଜିଲ୍ଲା ଦେବାକୁ ପ୍ରତିଶ୍ରୁତି ଦେଇ ସାରିଛନ୍ତି ନା, ସେ ଜିଲ୍ଲା ସପୋର୍ଟରେ ଅଛନ୍ତି।
ସପୋର୍ଟରେ ଅଛନ୍ତି।
ତୁମର କଣ ନିର୍ବାଚନ ମୁଦ୍ଦା ରହିବ? ଅନୁକମ୍ପା ଭୋଟ ମିଳିବ କି?
ଲୋକଙ୍କ ପାଖକୁ କଣ ନେଇ ଆପଣ ପହଞ୍ଚିବେ?
ସେମାନେ ବାବାଙ୍କର କାମ ଦେଖିକି ମତେ ଭୋଟ ଦେବେ।
ତ ଯେହେତୁ ଆପଣଙ୍କର ସମ୍ପ୍ରଦାୟ ଭୋଟକୁ ନେଇକି କଥା ହଉଥିଲା, ତ ଭୋଟ ମିଳିବ କି ନାହିଁ?
ଅନ୍ୟପଟେ ବିଜେପିର
ହଁ। ସେମାନେ ଯାଇକି ନବୀନ ପଟ୍ଟନାୟକ ପାଖରେ କହିଛନ୍ତି କି ଆମ ଫ୍ୟାମିଲିରୁ ଯାହାକୁ ଦେଲେ ସେମାନେ ସପୋର୍ଟ କରିବେ।
ମ୍ୟାଡାମ, ଆପଣ ଗୋଟେ ନୂଆ ଚେହେରା ଅଛନ୍ତି, ଅନ୍ୟପଟେ ବିଜେପିର ଯେ ପୂର୍ବତନ ବିଧାୟକ ସେ ଉଠିଛନ୍ତି, କେମିତି ଲଢେଇବ ଆପଣଙ୍କୁ ଆଶା ଲାଗୁଛି? ସେ ଗୋଟେ ଯେହେତୁ ପୂର୍ବ ଜିତିଥିଲେ, ଆପଣ ତ ନୂଆ ଚେହେରା ଆସିଛନ୍ତି ସାମ୍ନାକୁ।
ହଁ, ମୁଁ କହିଲି ସେଟା ବାବାଙ୍କ କାମକୁ ଦେଖିକି ମୁଁ ଶିଖିଛି, ତ ମୁଁ ଯାହା ବି ହଉ ମୁଁ ଟ୍ରାଏ କରିବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ମ୍ୟାଡ଼ାମ, ଟିକେଟ ପାଇଲେ ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ?
ମୁଁ ତାଙ୍କୁ ଧନ୍ୟବାଦ ଦେବି କି ସେ ମୋ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି।
କେବେ ନମିନେସନ ଫାଇଲ କରିବେ?
16 ତାରିଖ।
କେତେ ତାରିଖ?
16, 16 ତାରିଖ।